ସାବଧାନ ଓଡ଼ିଶାବାସୀ, ବଙ୍ଗୋପସାଗରରେ ପୁଣି ଥରେ ଆରମ୍ଭ ହେଲାଣି ଲଘୁଚାପ। ପ୍ରଥମେ ଘୂର୍ଣ୍ଣିଝଡ଼ରୁ ଲଘୁଚାପ, ଆଉ ପରେ ଲଘୁଚାପ ଅବପାତରେ ପରିଣତ ହୋଇ ବାତ୍ୟା ମାଡ଼ି ଆସିବ। ଆଉ କଳାହାଣ୍ଡିଆ ମେଘ ଢାଙ୍କିଦେବ, ତୁହାକୁ ତୁହା 5ରୁ 7ଟି ଜିଲ୍ଲାରେ ବର୍ଷା କାଚିବ। ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଛି, ଯାହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଏଇ ଏବେ ଏବେ ସତର୍କବାଣୀ ଶୁଣାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଘୋଷଣା କଲା ପାଣିପାଗ ବିଭାଗ, ବଙ୍ଗୋପସାଗରରେ ପୁଣି ଥରେ ସୃଷ୍ଟି ହେବାକୁ ଯାଉଛି ଭୟଙ୍କର ଲଘୁଚାପ। ଆଉ ସୃଷ୍ଟି ହୋଇଥିବା ଲଘୁଚାପ ଖୁବ୍ ଶୀଘ୍ର ଟାଇଁ ଟାଇଁ ଖରାରୁ ସିଧା ପାଗ ବଦଳାଇ ଦେବ। ଆଉ କଳାହାଣ୍ଡିଆ ମେଘରେ ଏହିସବୁ ଜିଲ୍ଲା ଯେମିତି ଅନ୍ଧାର ହେଇଯିବ। ଆଉ ଦର୍ଶକ ବନ୍ଧୁ, ଆଜିଠୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ବର୍ଷା କାଚିବ, ଯାହାଫଳରେ ଲଘୁଚାପକୁ ନେଇ ଏବେ ସାରା ସୂଚନା ଦେଇଛି। ତେବେ ଆଗକୁ ପ୍ରକୃତରେ ବାତ୍ୟା ହେବ ନା ଏହି ଲଘୁଚାପ କେବଳ ଲଘୁଚାପରେ ପରିଣତ ହୋଇ ପୁଣି ଥରେ ବନ୍ଦ ହୋଇଯିବ, ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ଆଗକୁ ଏ ନେଇ ପାଣିପାଗ ବିଭାଗ କେଉଁଭଳି ସୂଚନା ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡ଼ିଆ।